ଝାରେ ଖାଏଦ ନାଇଁ ପାଇଲି ଯେ ଖାଇଗଲି ତମର ଗାଁ, ଜୁଏ ହୁଲା ଧରି ଖେଦି ଆନଲ ଯେ ମୁଇଁ କରିଦେଲି ଆଁ। ଟିନ୍ ବଜେଇକିରି ନର୍ଦେଇ ବସଲ ହେଇକରି ହୁଦା ହୁଦା, ଯା ଭାଗ ଯା ପଲା ବୋଲିକିରି ମତେ କଲ ହୁଡ଼ା କୁଦା। ଶୁଇ ନାଇଁ ଦେଲ ଦିନ ବେଲା କି ନାଇଁ ଶୁଇ ଦେଲ ରାତି ହୋ, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ।
ଦିନୁ ଦିନକେ ବଢ଼ି ଚାଲିଛେ ହାତୀର ମୃତ୍ୟୁ ସଂଖ୍ୟା। ସେହି ହାତୀକେ କିଏ ମାରି ଦଉଛେ କି ତାର ସ୍ୱାଭାବିକ ମୃତ୍ୟୁ ହଉଛେ? ଯେନ୍ତା କି ବଲାଙ୍ଗୀରରେ କିଛି ଦିନ ଭିତରେ ଏକା ଦୁଇଟା ହାତୀର ମୃତ୍ୟୁ ହେଲାନ, ଆଉ ଗୋଟେ ହାତୀର କିଏ ଦାଁତ କାଟିକି ନେଇଯାଇଥିଲା। ଏନ୍ତା ପ୍ରକାରର ଦୃଶ୍ୟ ଦେଖବାର୍କେ ମିଲିଛେ, ଏନ୍ତା ପ୍ରକାରର ଘଟଣା ସାମ୍ନାକେ ଆସୁଛେ। ଇ ହାତୀ ସାଙ୍ଗେ ଲୋକଙ୍କର କେନ୍ ପ୍ରକାର ଭାବନା ଯୁଡ଼ି ହେଇକିରି ରହିଛେ, ସେଟା ଆପଣମାନେ ବହୁତ ଭଲସେ ଜାନିଛନ୍। ଇହାଦେ ଜାଗା ଜାଗାରେ ହାତୀ ମରି ଯାଉଛନ୍। ସେଇ ହାତୀ ମରବାର୍କେ ନେଇକରି କବିର କବିତା କାଣା କହୁଛେ, ଆସୁନ୍ ଶୁଣମା। ଇ କବିତାକେ ନେଇକରି ଆସିଛନ୍ କବି ରାଜେଶ୍ ଦଣ୍ଡସେନା ଆଉ ଆସୁକବି ଗରିବ ମଲ୍ଲିକ୍ ଆଜ୍ଞା। ତାଙ୍କରନୁ ଶୁଣମା ସେଇ ସୁନ୍ଦର କବିତା ହାତୀ।
ମୋର୍ ସମିଆ ଦେଖୁଥିବାର ସବୁ ଦେଖେନାରୀମାନଙ୍କୁ ପହେଲା ଜୁହାର, ଧନ୍ୟବାଦ। ପ୍ରକୃତରେ ଇହାଦେ ହାତୀର ସଂଖ୍ୟା ମରଣର ବଢ଼ି ବଢ଼ି ଚାଲିଛେ, ଆର୍ ସେଟା ବଡ଼ା ଦୁଃଖ ଲାଗୁଛି ଯେ ହାତୀର ସାଙ୍ଗେ ମନୁଷ୍ୟର ଭାବ କେନ୍ ରକମେ ଥିଲା ଆଘ, ଇହାଦେ କାଣା ଅଛି ତାର ସ୍ଥିତି। ଆମେ ଇହାଦେ ହାତୀ ପାହାଡ଼ ଦେଖିପାରୁଥିବେ ଆପଣ, ହାତୀ ପାହାଡ଼ ତଲେ ହିଁ ହାତୀ କବିତାର ସୁଟିଂ କରୁଛୁ। ମୋର୍ ସାଙ୍ଗେ ଅଛନ୍ ଗରିବ ମଲ୍ଲିକ୍ ବାବୁ, ଯିଏକି ଆପଣମାନଙ୍କର ଆଗରେ ବହୁତ କବିତା ପରସିଛନ୍, ଆର୍ ହାତୀର ମରଣକେ ନେଇକିରି ଆର୍ ହାତୀର କଥାକେ ନେଇକିରି, ତାର ଦୁଃଖର କଥା ଦରଦର କଥାକେ ନେଇକିରି ଆମର କବିତା ମୁଇଁ ହାତୀ କହୁଛେଁ ହାତୀ, ମୁଇଁ ହାତୀ କହୁଛେଁ ହାତୀ ହୋ। ଆରେ ମୋର୍ ରହେଲା ଜଙ୍ଗଲ ଘରକେ ପରିଛା ଦେଲ କାଟି, ମୋର୍ ରହେଲା ଜଙ୍ଗଲ ଘରକେ ତମେ ପରିଛା ଦେଲ କାଟି, ଆର୍ ଘନ ଘନା ଝାର ଭିତରେ ଥିଲି ନାଇଁ ରଖଲ ବି ଖୁଟି, ତମେ ନାଇଁ ରଖଲ ବି ଖୁଟି। ମାନେ ଜଙ୍ଗଲ ଯେନ୍ ବତରେ ଥିଲା ହାତୀ ସେନେ ରହୁଥିଲା, ଆର୍ ଇହାଦେ ଯେନ୍ତା କାଟିଦେଲେ ନ ହାତୀର ଅବସ୍ଥା ଢିଲା ହେଇଗଲାନ। ଆରେ ମୋର୍ ରହେଲା ଜଙ୍ଗଲ ଘରକେ ପରିଛା ଦେଲ କାଟି, ଆର୍ ଘନ ଘନା ଝାର ଭିତରେ ଥିଲି ନାଇଁ ରଖଲ ବି ଖୁଟି, ଧୁର ଧୁର ମାର ମାର କରି ଖେଦଲ ତରେ ଦେଲି ସରପଟି, କାଏଁ ଦୋଷ ଗୁନା କରିଥିଲି ତମର ପେଟେ ଦେଲ ମୋର୍ ପିଟି, କାଣା ନୁକସାନ କଲି କହ ତମର ହଏ ହୋ ମନୁଷ ଜାତି, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ। ପାହାଡ଼ ପଥର କେତେ ଯେ ଥିଲା ଡାକି ଆନଲ କମ୍ପାନୀ, ହୋଲ ଫୁଟାଲ ପଥର ଫୁଟାଲ ଆଖି ବୁହାଲ ପାନି, ହୋଲ ଆବାଜ ଥି ଡରେ ହେଇଗଲୁ ଆମେ କେତେ ଘାଟି ସାନି, ଆମେ ଗୁଲଗୁଲା କେତେ ହେଲୁ ଯେ ତମେ ଇଟା ନାଇଁ ଜାନି, ହେ ସବୁ କଥା ହେତେ ଦେଲେ ଫାଟି ଯାଏସି ମୋର୍ ଛାତି ହୋ, ମୁଇଁ ହାତୀ କହୁଛେଁ ହାତୀ ହୋ, ମୁଇଁ ହାତୀ କହୁଛେଁ ହାତୀ। ଝାରେ ଖାଏଦ ନାଇଁ ପାଇଲି ଯେ ଖାଇଗଲି ତମର ଗାଁ, ଜୁଏ ହୁଲା ଧରି ଖେଦି ଆନଲ ଯେ ମୁଇଁ କରିଦେଲି ଆଁ, ଟିନ୍ ବଜେଇକିରି ନର୍ଦେଇ ବସଲ ହେଇକରି ହୁଦା ହୁଦା, ଯା ଭାଗ ଯା ପଲା ବୋଲିକିରି ମତେ କଲ ହୁଡ଼ା କୁଦା, ଶୁଇ ନାଇଁ ଦେଲ ଦିନ ବେଲା କି ନାଇଁ ଶୁଇ ଦେଲ ରାତି ହୋ, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ। ତୋର୍ ସାଙ୍ଗେ ମୁନୁଷ ମୋର୍ ଭାବଟା, ତୋର୍ ସାଙ୍ଗେ ମୁନୁଷ ମୋର୍ ଭାବଟା କେନ୍ତା ଥିଲା ରହି, ସେ କଥାକେ ଭୁଲି ଗଲୁଗା ଏତ୍କି ଜଲ୍ଦି ତୁଇ, ମତେ ପୁଷିକିରି ମୋର୍ ପିଠି ବସି ତୁଇ ବୁଲଉଥିଲୁ ଗାଁ ଗାଁ, କୁଟୁମ୍ ତୋର୍ ପୁଷି ନେଉଥିଲେ ମାହୁତ ଥିଲା ତୋର ନାଁ, ସୋର୍ କର ଘାଏ ହେଇଥିଲି ମୁଇଁ, ସୋର୍ କର ଘାଏ ହେଇଥିଲି ମୁଇଁ ତୋର୍ ଜୀବନର ସାଥୀ ହୋ, ମୁଇଁ ହାତୀ କହୁଛେଁ ହାତୀ ହୋ, ମୁଇଁ ହାତୀ କହୁଛେଁ ହାତୀ। ହେତ୍କି ଥି ତୋର୍ ମନ୍ ନି ବୁଝଲା, ହେତ୍କି ଥି ତୋର୍ ମନ୍ ନି ବୁଝଲା, ମତେ ବସଲୁ ମାରି, ଦାଁତ ନେଇଗଲୁ କିସା ନେଇଗଲୁ କଲୁ ତାକେ ବିକ୍ରି, ଇ କଥା ଜାନ୍ ହାତୀ ମଲେ ବି ଲାଖେ ଜିଇଥିଲେ ବି ଲାଖେ, ଗଜଲକ୍ଷ୍ମୀର ବାହନ ମୁଇଁ ଜାନିଥା, ମତେ କାଏଁ ଯେ ମାରୁଛୁ ଭୁକେ, ମତେ ମାରିକିରି ତୁଇ ଜାନିଥା ନାଇଁ ପାଉ ସୁଖ ଶାନ୍ତି ହୋ, ମୁଇଁ ହାତୀ କହୁଛେଁ ହାତୀ ହୋ, ମୁଇଁ ହାତୀ କହୁଛେଁ ହାତୀ। ସୁଧରି ଯାରେ ମୁନୁଷ ତୁଇ, ସୁଧରି ଯାରେ ମୁନୁଷ ତୁଇ, ଇହାଦେ ବି ଅଛେ ବେଲ୍, ଆ ମିଶିକିରି ଦୁହି ଜଣ ଆମେ ହେଇଥୁମା ଲାଡ଼ ଗେଲ୍, ସରକାରକେ ବିନତି ଜଗ ଗୁର୍ଦୁ କଦଲୀ ଗଛ, ଖାଇମୁ ପେଟେ ରହେମୁ ଠାଟେ ନାଇଁ ପଡ଼ିକିରି ପଚ, କିନ୍ଦ୍ରି କିନ୍ଦ୍ରି ଖାଇମୁ ଝାରେ ଆମେ ଯେତେ ଅଛୁ ପୁଅ ନାତି ହୋ, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ। ଶୀତ ମାସେ ବି 34 ଡିଗ୍ରୀ ଆଜ୍ଞା, ଇଟା ଦଶରା ଏଦେ ସରବାର୍କେ ଯାଉଛେ, କିନ୍ତୁ ଦେଖୁନ୍ ଆଜି ଡେଟ୍ରେ ବି 34 ଡିଗ୍ରୀ, ତାର କାରଣ ତ ଅଛେ ନା ଜଙ୍ଗଲ ଖେଲ୍ ଲାଗି। ତ ହେଥିର୍ ଲାଗି ଶୀତ ମାସେ ବି 34 ଡିଗ୍ରୀ କେନ୍ତା ହଉଛେ ତାତି, ଇ ଶୀତ ମାସେ ବି 34 ଡିଗ୍ରୀ କେନ୍ତା ହଉଛେ ତାତି, ଠିକ୍ ଜାନିଥିବୁ ତୁଇ ଇହାଦେ ମନୁଷ ତମର କେନାଡ଼େ ଗତି, ତୁଇ ବି ରହେବୁ ମୁଇଁ ବି ରହେମି ବଢ଼େଇ ବସଛେ ଜଙ୍ଗଲ, ଆରେ ତୁଇ ବି ରହେବୁ ମୁଇଁ ବି ରହେମି ବଢ଼େଇ ବସଛେ ଜଙ୍ଗଲ, ମନୁଷ ପଶୁ ଚେରେ ଚୁରଗୁନ ସବକର ହେବା ମଙ୍ଗଲ, ମତେ ନାଇଁ କର କ୍ଷତି ତୁଇ ମୁଇଁ ତୋର ନାଇଁ କରେ କ୍ଷତି, ମୁଇଁ ହାତୀ କହୁଛେଁ ହାତୀ ହୋ, ମୁଇଁ ହାତୀ କହୁଛେଁ ହାତୀ। ଜଙ୍ଗଲ ବଢ଼ଲେ ମୋର୍ ଘରେ ମୁଇଁ, ଆରେ ଜଙ୍ଗଲ ବଢ଼ଲେ ମୋର୍ ଘରେ ମୁଇଁ ଅଚିନ୍ତା ଥିମି ରହି, ତୋର୍ ଠାନ୍କେ କାଁ ହେଲା ଯେ ଜିମି ମୁଇଁ କହ ଭାଇ, ତୁଇ ତ ଆଉ ଶିକ୍ଷିତ ଲୋକ ବୁଝି ପାରଲେ ହେଲା।
ଆରେ ତୁଇ ତ ଆଉ ଶିକ୍ଷିତ ଲୋକ, ବୁଝି ପାରିଲେ ହେଲା, ଦୁହି ଜଣ ଆମେ ସୁଖେ ରହେମା, କିହେ ନାଇଁ ହଉ ଗୁଲଗୁଲା। ଆ ହାତ ମିଲା ଭାବ ରଖିଥା, ଦୁହି ଜଣ ଜୀବ ଜାତି ହୋ, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ ହୋ, ମୁଁ ହାତୀ କହୁଛେଁ ହାତୀ ହୋ। ଆଜ୍ଞା ମାନେ ହାତୀର ଦୁଃଖ ଦରଦର କଥାକେ ନେଇକିରି ଆମେ ଯାହା ଜାଣିଲୁ ଲେଖିକିରି ଆପଣଙ୍କୁ ପଢ଼ଲୁ ଶୁନାଲୁ, ନାଇଁ କେଁ ଗରିବ ବାବୁ?
ହଁ ଆଜ୍ଞା।
ଆପଣମାନଙ୍କୁ ନିଶ୍ଚୟ ଆମେ ଆଶା କରୁଛୁଁ ଆପଣମାନଙ୍କୁ ଭଲ ଲାଗିଥିବା ହାତୀର ଦୁଃଖର କଥାଟା। ଆରୁ ଇହାଦେ ଆପଣମାନଙ୍କୁ କେନ୍ତା ଲାଗଲା ଆମର କବିତା ଆମର କମେଣ୍ଟ ସେକ୍ସନରେ ଜଣାବେ ବୋଲିକିରି ମୋର ଆର୍ ଗରିବ ବାବୁର ବି ଆଶା, ନାଇଁ କି ଆଜ୍ଞା?
ଆଶା, ହଁ ଆଜ୍ଞା, ଆଶା।
ଆପଣ କାଣା କହିବେ ଆରୁ?
ନାଇଁ, ମୋର ବି ସେଟା।
ଆଜ୍ଞା। ସବକୁ ଜୁହାର, ଏନ୍ତା ଭଲ ପାଇବାର ଦଉଥୁନ୍। ଜୟ କୋଶଲ।
ଜୟ କୋଶଲ।